ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତ ବିନା ଦ୍ୱିଧାରେ କୋଟିଆରେ ପ୍ରବେଶ କରୁଛି ଆନ୍ଧ୍ର। 21ଟି ଗ୍ରାମପୁଞ୍ଜକୁ ନେଇ ଦଶନ୍ଧି ଧରି ରହିଛି ତିକ୍ତତା। ସୀମା ବିବାଦ ନେଇ ସୁପ୍ରିମକୋର୍ଟକୁ ପୁଣି ଯାଇଛି ଓଡ଼ିଶା। କୋଟିଆ ମୋହ ଛାଡ଼ିପାରୁନି ଆନ୍ଧ୍ର, ଖଣିକୁ ଆଖି। ବାରମ୍ବାର କରୁଛି ମନମାନି, ଦାଦାଗିରି। ସରକାର ବଦଳିଲା, କିନ୍ତୁ ପରିବର୍ତ୍ତନ ହେଲାନି ଆନ୍ଧ୍ରର ଆଭିମୁଖ୍ୟ। ମିଛ ପ୍ରତିଶ୍ରୁତି ଦେଇ କବ୍ଜା କରିବାକୁ ଆନ୍ଧ୍ରର ଉଦ୍ୟମ। ଫି ଦିନ ଓଡ଼ିଶା ପ୍ରୀତି ତୁଟାଇବାକୁ ଚକ୍ରାନ୍ତ କରୁଛି। ଜଟିଳ ହେଉଛି କୋଟିଆ ବିବାଦ। ସମାଧାନ ପାଇଁ ଚାଲିଛି ଭାଷଣବାଜି। ସରକାରଙ୍କ ପାଖରେ ନାହିଁ ଠୋସ୍ ଯୋଜନା। ଆରୋପ ପ୍ରତ୍ୟାରୋପରେ ଅଟକିଛି କୋଟିଆ ଚର୍ଚ୍ଚା। ଭାଷଣ ବେଶୀ, ଯୋଜନା କମ୍। ଭାଗ୍ୟ ଫିଟୁନି କି ସମସ୍ୟା ତୁଟୁନି। ଡବଲ ଇଞ୍ଜିନ୍ ସରକାରରେ ସମାଧାନ ନୋହିଲା। ସବୁ ଦଳ ବୁଲିଥିଲେ କୋଟିଆ। ଉପମୁଖ୍ୟମନ୍ତ୍ରୀ କଲେଣି ଏକାଧିକ ଥର ଗସ୍ତ। ଗୁରୁତ୍ୱ ବଢ଼ିଲା, ତଥାପି ଅନ୍ଧାରରେ କୋଟିଆର ଭାଗ୍ୟ। ବାରମ୍ବାର କୋଟିଆ ମାଡ଼ି ବସୁଛି ଆନ୍ଧ୍ର। ପଞ୍ଚାୟତ ନିର୍ବାଚନ ଲାଗି ଉଦ୍ୟମ କରୁଛି ପଡ଼ୋଶୀ। ବାଣ୍ଟୁଛି ରାସନ ଓ ଆଧାର କାର୍ଡ। ନିର୍ମାଣ କରିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କୁ ଶିଖାଉଛି ତେଲୁଗୁ ଭାଷା, ଦେଉଛି ଅନ୍ୟ ସରକାରୀ ସୁବିଧା। ଇତିମଧ୍ୟରେ କୋଟିଆରେ ପୁଣି ତେଜିଛି ପ୍ରତିଶ୍ରୁତିର ରାଜନୀତି। କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କୋଟିଆରେ ଏବେ ଅନୁପ୍ରବେଶ ରୋକିବେ ସରକାର। ଆନ୍ଧ୍ରର ମନ ଇଚ୍ଛା ପ୍ରବେଶକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। ପଡ଼ିଶା ଆନ୍ଧ୍ର ଆଉ ଓଡ଼ିଶାରେ କରିପାରିବନି ମନମୁଖୀ ପ୍ରବେଶ। ଏଥିପାଇଁ କୋଟିଆରେ ଲାଗୁ ହେବ ଏସ୍ଆଇଆର୍। ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ଏହି ନୂଆ ନୀତି ଆପଣାଇବାକୁ ଯାଉଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ଘୋଷଣା ପରେ ଆନ୍ଧ୍ରକୁ ଲାଗିପାରେ ଝଟକା। ନିକଟରେ ପରବ ମହୋତ୍ସବ ଉପଲକ୍ଷେ କୋରାପୁଟ ଆସିଥିବା ଯୋଗାଣ ମନ୍ତ୍ରୀ ଦିନିକିଆ କୋଟିଆ ଗସ୍ତରେ ଯାଇ କୋଟିଆବାସୀଙ୍କୁ ଭେଟିଛନ୍ତି। ଏହି ଅବସରରେ ମନ୍ତ୍ରୀ ମୌଳିକ ସୁବିଧାରୁ ବଞ୍ଚିତ କୋଟିଆର ବିକାଶ ପାଇଁ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ନେଟୱାର୍କ ନଥିବା ଯୋଗୁଁ କୋଟିଆବାସୀ ନାହିଁ ନଥିବା ହଇରାଣ ହେଉଥିବା ପ୍ରସଙ୍ଗ ମନ୍ତ୍ରୀଙ୍କ ସାମ୍ନାରେ ଉଠାଇଥିଲେ। ମନ୍ତ୍ରୀ ମଧ୍ୟ ଅତି ଶୀଘ୍ର ତାର ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗସ୍ତ ବେଳେ କୋଟିଆରେ ଏକ ବୈଠକ ଡାକି ଆଲୋଚନା କରିବା ସହିତ 26 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବି ବଣ୍ଟନ କରିଛନ୍ତି ଯୋଗାଣ ମନ୍ତ୍ରୀ। ଅନୁପ୍ରବେଶ ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି ଯେ ଏସ୍ଆଇଆର୍ ଅତି ଶୀଘ୍ର ଲାଗୁ ହେବ। ବାହାର ଦେଶରେ ଯଦି କେହି ଆସି ରାସନ କାର୍ଡ ହାତେଇଥିବେ, ତାକୁ ବରଦାସ୍ତ କରାଯିବ ନାହିଁ। ତେବେ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ କୋଟିଆ ଗସ୍ତ କରି ଫେରିଛନ୍ତି। ଗସ୍ତ ବେଳେ ଆନ୍ଧ୍ରକୁ ମାଉସୀ ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ। ମା କେବେ ମାଉସୀ ହେବ ନାହିଁ, ମା ହେବାକୁ ଚେଷ୍ଟା ନ କରୁ ଆନ୍ଧ୍ର ବୋଲି କହିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କୋଟିଆବାସୀଙ୍କର ଯାହା ଡିମାଣ୍ଡ ମୁଁ ଲେଖି ଦେଇଛନ୍ତି, ସବୁ ଗୁଡ଼ାକ ପୂରଣ ହେବ। ସବୁ କୋଟିଆବାସୀଙ୍କୁ ରାସନ କାର୍ଡ଼ ମିଳିବ। ସବୁ କୋଟିଆବାସୀଙ୍କୁ ଯାହା ଯାହା ଟାୱାର ଫାୱାର ଯାହା କହିଛନ୍ତି, ସବୁର ବ୍ୟବସ୍ଥା କରିବା। ଆଉ ଗୋଟିଏ ସେ କହୁଛନ୍ତି ଯୁବକମାନଙ୍କର ଟ୍ରେନିଂ ପାଇଁ ଗୋଟିଏ ସେଣ୍ଟର ଖୋଲାଯିବ, ତାକୁ ମଧ୍ୟ ଆମେ କରିବା।
ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଟା ମା। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ। ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ। ମୁଖ୍ୟ ଏକ, ଓଡ଼ିଶା ଏକ, ଓଡ଼ିଶାର ଲୋକ ଏକ, ଓଡ଼ିଶାର ଜମି ଏକ, ଓଡ଼ିଶାର ପାଣି ଏକ। ଜମି ପାଣିକୁ ନେଇକି ଓଡ଼ିଶାର ଅଧିକାର ବିରୁଦ୍ଧରେ ଯିଏ ପ୍ରୟାସ କରିବ, ଆମେ ସେ ପ୍ରୟାସକୁ ପରାହତ କରି ଦେଖିବୁ।